ଆରୁଷଟାକୁ ଧୋଇ ଦେଇ ଘର ଭିତରକୁ ପଶିଗଲା। ଦେଖିଲା ବୁଢୀ ଗୋଟେ କଣକୁ ଆଉଜି ଯାଇଛି, ନୟନରୁ ଧାର ଧାର ଅଶ୍ରୁ, ଧାର ଧାର ଅଶ୍ରୁ।
ବୁଢୀ କାନ୍ଦୁଛି।
ଦୀନବନ୍ଧୁ ପଚାରିଲେ, ମୁଁ ଜାଣିଛି ଖାଇବା ଟିକେ ଡେରି ହେଇଯାଇଛି, ତୁମର ଭୋକ ଲାଗିବାଣି, ଘରେ ତ କିଛି ନଥିଲା, ମୁଁ ପ୍ରଭୁର ପ୍ରସାଦ ଆଣିଲେ ଖାଇଥାନ୍ତ, ସ୍ୱାମୀ ଅସୁସ୍ଥ। ହଉ ଆସ। ଆରେ ଜଗା ପରା ନଥିଲା, କୁଆଡେ ପଳେଇଥିଲା ଆଜି ବୁଲିବାକୁ, ମୁଁ ଆଣିଲିଣି, ଆସ ଆସ।
ଆସ।
କହି ଯେତେବେଳେ ବୁଢୀକି ଧରି ଆଣେ, ମନା କଲା ବୁଢୀ।
ନାଇଁ ସ୍ୱାମୀ, ଭୋକ ଲାଗୁଛି, ଖାଇବା ପାଇଁ କାନ୍ଦୁନି।
ଆଉ?
ଆଜି ଯାଇଥିଲି ଜଗା ଦର୍ଶନ କରିବା ପାଇଁ ମନ୍ଦିରକୁ।
ବାବା ବାବା।
ଜଗା ଦର୍ଶନ ସାରି ଫେରିଲା ବେଳକୁ ମୁକ୍ତି ମଣ୍ଡପରେ ପଣ୍ଡିତ ମାନେ ପୁରାଣ ପଢୁଥିଲେ। ସେଇ ପୁରାଣ ଶୁଣି ମୋ ଆଖିରୁ ଧାର ଧାର ଲୁହ ଝରି ପଡୁଛି।
ପଦ୍ମା।
ହଁ ସ୍ୱାମୀ।
ମୁକ୍ତି ମଣ୍ଡପର ପଣ୍ଡିତ ପୁରାଣ ପଢିଲେ ଅନ୍ତରରେ ଭକ୍ତି ଜାଗ୍ରତ ହୁଏ, କିନ୍ତୁ ପୁରାଣ ଶୁଣି ତୁମେ କାନ୍ଦୁଛ?
ହଁ, ମୁଁ କାନ୍ଦୁଛି।
କଣ ପଣ୍ଡିତ ପୁରାଣ ପଢୁଥିଲେ ତୁମେ ଶୁଣି କାନ୍ଦିଲ?
ବେଶୀ ତ ମନେ ନାହିଁ, ଗୋଟିଏ ପଦ ମନେ ଅଛି, କହୁଛି ଶୁଣନ୍ତୁ।
କାନ୍ଦି କାନ୍ଦି ବୁଢୀ କହିଲା, ସ୍ୱାମୀ, ମୁକ୍ତି ମଣ୍ଡପ ଉପରେ ପଣ୍ଡିତ ପୁରାଣ ପଢୁଥିଲେ, କେ ବୃକ୍ଷ କାମିନୀ ଫଳ ଫଳେ ପବିତ୍ର ହୁଅନ୍ତି ଯଥା।
ସ୍ୱାମୀ, ହେ! ପବିତ୍ର ହୁଅନ୍ତି ଯଥା କାଳେ, ପବିତ୍ର ହୁଅନ୍ତି ଯଥା କାଳେ।
ସ୍ୱାମୀ, ଏଇ ଗୋଟିଏ ପଦ ଶୁଣିବ ଆଖିରୁ ଧାର ଧାର ଲୁହ ଝରି ପଡୁଛି।
ବେଶ।
ପଦ୍ମା।
ୟାର ଅର୍ଥ ମତେ ବୁଝେଇ ପାରିବ?
ବୃକ୍ଷ କାମିନୀ ଫଳ ଫଳେ ପବିତ୍ର ହୁଅନ୍ତି ଯଥା କାଳେ। ବୃକ୍ଷ କହିଲେ ଗଛ, ଗଛରେ ଫଳଟିଏ ଫଳିଲେ ସେ ଗଛ ପବିତ୍ର ହେଇଯାଏ।
ପବିତ୍ର।
କାମିନୀ କହିଲେ ନାରୀ, ନାରୀ ଗର୍ଭ ଧାରଣ କଲେ ନାରୀର ଗର୍ଭଟା ପବିତ୍ର ହୁଏ। ନାରୀ ମା ଡାକ ଶୁଣିଲେ ନାରୀ ଜନ୍ମ ସାର୍ଥକ ହେଇଥାଏ।
ଯଦି ବୃକ୍ଷରେ ଫଳ ଫଳିଲେ ବୃକ୍ଷ ପବିତ୍ର ହୋଇଯାଏ, ଯଦି ନାରୀଟିଏ ଗର୍ଭ ଧାରଣ କଲେ ନାରୀ ଗର୍ଭ ପବିତ୍ର ହେଇଯାଏ, ନାରୀ ଜନ୍ମ ସାର୍ଥକ ହୋଇଯାଏ। କହିଲେ ଦେଖି, ଏ ବୟସ ପରେ ସରିବାକୁ ବସିଲାଣି।
ପଦ୍ମା।
ହେଲେ ଆଜି ଯେତେବେଳେ ବି କହିଛି ଆପଣଙ୍କୁ ମୁଁ ଟିକେ ମା ହବାକୁ ଚାହେଁ, ଆପଣ ସବୁବେଳେ କହି ଆସିଛନ୍ତି ସେଇ ଜଗା ହଉଛି ଆମର ପୁଅ ଜଗା, ଆମର ଝିଅ ଜଗା, ବନ୍ଧୁ ବାନ୍ଧବ ସବୁ କିଛି।
ପଦ୍ମା।
ହେଲେ ମୁଁ ପରେ ଗୋଟିଏ ନାରୀ, ଏ ନାରୀ ଜନ୍ମ କର ସାର୍ଥକ ହବନି, ଏ ଗର୍ଭଟା କଣ ବଡ ଅପବିତ୍ର ହୋଇ ରହିବ। ଥରୁଟିଏ କଣ ମା ଡାକ ଶୁଣିପାରିବି?
ପଦ୍ମା।
ଜୀବନରେ କେବେ କିଛି ମାଗିନି।
ନାଇଁ ନାଇଁ ନାଇଁ।
ଆଜି ଆପଣଙ୍କ ନିକଟରେ ମୁଁ କାନି ପତେଇ କେବଳ ଏତିକି ମାଗୁଛି, ଆପଣ ଟିକେ ଜଗାକୁ କୁହନ୍ତୁ।
କୁହନ୍ତୁ।
ଥରୁଟିଏ ମୁଁ ମା ଡାକ ଶୁଣିବି।
ବୁଢୀ ପଦ୍ମା ଦୀନବନ୍ଧୁ ପାଖରେ ପଣତ କାନି ପତେଇ ମାଗିଛି, ବାପ ମା ଭାଇ ଭଉଣୀ ସାଙ୍ଗସାଥି ଛାଡି ତୁମକୁ ଆସ୍ଥା ଭରସା କରି ପଳେଇ ଆସିଲି। ପ୍ରତ୍ୟେକ ନାରୀ ଜୀବନରେ ମା ହବାର ସ୍ୱପ୍ନ ଦେଖନ୍ତି, କିନ୍ତୁ ମୁଁ ଯେତେବେଳେ ମା ହବାର ଚିନ୍ତା ନିଏ, ତୁମେ ସବୁବେଳେ ବୁଝେଇ ଦିଅ ଜଗା ପରା ଆମର ପୁଅ, ଜଗା ପରା ଆମର ଝିଅ। ସ୍ୱାମୀ, ବୟସ ସରିଲା, ଦିନେ ମାଲିକ, ତୁମେ ଟିକେ ମୋ ପାଇଁ ଜଗାକୁ କୁହ, ତୁମେ ଟିକେ ମୋ ପାଇଁ ଜଗାକୁ କୁହ, ମୁଁ ଟିକେ ମା ହେବି, ମୁଁ ଟିକେ ମା ହେବି।
ମୋର ଏତିକି ଆଶା କଣ ପୂର୍ଣ୍ଣ କରିବେନି?
ପଦ୍ମା, ମୁଁ ତୁମ ପାଇଁ ଜଗାକୁ କହିବି, ତୁମେ ମା ହବ?
କୁହନ୍ତୁ। ହଁ, ଜଗାକୁ କହିବି।
ପାରିବିନି।
ସ୍ୱାମୀ।
ତୁମେ ଜାଣିଛ, ଇଏ ଜୀବନ ସରିଗଲା ତା ପାଖରେ। ତୁମେ ଏତିକି ଜାଣିଥାଅ, ଇଏ କାମନାରେ ଯିଏ ଡାକଇ ପ୍ରଭୁ, କାମରେ ଯିଏ ଡାକଇ ପ୍ରଭୁ ତାହା।
କଣ?
ଆଜି ପର୍ଯ୍ୟନ୍ତ ଜଗା ପାଖରେ ମୋର ନିଷ୍କାମ ସେବା, ଦିନେ ମୁଁ କିଛି କାମନା କରିନି। ହେଲେ ଆଜି କେମିତି କହିବି, କେମିତି କହିବି ତୁ ମା ହବୁ? ଯିଏ ଦେଲା ବାଲା ଦେଲା ବାଲାକୁ କିଛି ମାଗି ହୁଏ?
ନାଇଁ ନାଇଁ।
ଏଡ ବଡ ଦୁନିଆର ମାଲିକ ସେ।
ବାବା।
କେମିତି କହିବି? ଯିଏ ପରା ଜଗାକୁ ମାଗେ, କାମନା କଲେ ଜଗା ତା ପାଖରୁ ଦୂରେଇ ଯାଏ। ହେଲେ ଆଜି କେମିତି କହିବି, କେମିତି କହିବି?
ମୁଁ କିଛି ଜାଣିନି। ମୁଁ କେବଳ ଏତିକି ଯାଉଛି, ଆପଣ ଟିକେ ଜଗାକୁ କୁହନ୍ତୁ ମୁଁ ଟିକେ ମା ହବାକୁ ଯାଏ।
କାନ୍ଦୁଛି ବୁଢା, କାନ୍ଦୁଛି ବୁଢୀ।
ଏଇ।
ପାରୁସ ବୁଢାଟା ବନ୍ଧା।